Hello friends, welcome to our channel SSC Science Classes. Friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ର କିଛି ଥିଓରି ଶିଖିବା ସହିତ ତାର କିଛି ନୂଆ ନୂଆ କନସେପ୍ଟ ମଧ୍ୟ ଆମେ ଶିଖିଥିଲେ, ଯେଉଁଟାକି ମୁଁ କହିଥିଲି କି ସେତିକି ଆମର ଏନଫ୍ ଫର୍ ବିଇଡ଼ି ଏକ୍ଜାମ୍, କାରଣ ସେତିକି ହିଁ ଆମର କୋଶ୍ଚିନ୍ ଆସୁଛି। ବଟ୍ ତଥାପି ଆଉ ଆପଣମାନଙ୍କୁ ମୁଁ ଜବାବ ଦେଇଥିଲି କି ଆଉ କିଛିଟା ଟାଇପ୍ର ଆମେ କରିଦେଇଥିବା, ଯେଉଁଟାକି ମେ ବି ଆସିଯାଇପାରେ ଏକ୍ଜାମ୍ରେ, ଯେଉଁଟାକି SSC ଲେଭେଲର ପାଟର୍ନ ବା SSC ପାଟର୍ନର କୋଶ୍ଚିନ୍, କିନ୍ତୁ ତଥାପି ଆପଣମାନଙ୍କର କାଳେ ଆସିଯିବ, ସେଥିପାଇଁ ମୁଁ ଆପଣମାନଙ୍କର ଏଇ ଭିଡ଼ିଓ ତାକୁ ଆଣିଦେଇଛି। ଏବଂ ପିଲାମାନେ, ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଏ ସେକ୍ସନରେ ଆଡ଼୍ କରିନି, କାହିଁକିନା ପ୍ରିଭିୟସ୍ ଇୟର୍ ବହୁତ ଇଜି କୋଶ୍ଚିନ୍ ଆସିଥିଲା, ଯେଉଁଟାକି ଆପଣମାନେ ଇଜିଲି ଚୁଟକି ମାରିକି ସଲ୍ଭ କରିପାରିବେ। ସେଥିପାଇଁ ମୁଁ ତାକୁ ଏଥିରେ ଆଡ଼୍ କରିନି। ହଉ, ତ ମୁଁ ଲାଷ୍ଟକୁ ମଧ୍ୟ କହିଦେବି କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ଆପଣମାନେ ତାକୁ ସଲ୍ଭ କରିନେବେ। ଆଉ ଯଦି ଆପଣମାନେ କ'ଣ କରୁଛନ୍ତି ନା ପ୍ରିଭିୟସ୍ ଇୟର୍ ସେକ୍ସନ୍ ଦେଖିନାହାନ୍ତି, ଆମର 2019 ଅଲ୍ ବ୍ୟାଚ୍ର ଆମର ମ୍ୟାଥର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାହେଇଛି ଅଲରେଡ଼ି। ତାର 14ଟା ଖଣ୍ଡେ ଭିଡ଼ିଓ ପ୍ଲେ ଲିଷ୍ଟରେ ମିଳିଯିବ, 12ଟା କି 14ଟା ଭିଡ଼ିଓ, ଆପଣମାନେ ସେଥିରେ ଯାଇକି ଚେକ୍ କରିକି ସେଥିରେ ସବୁ ସଲ୍ଭ କରିପାରିବେ। ଓକେ, ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା। ଫାର୍ଷ୍ଟ ଆମେ ଥିଓରି ଜାଣିଥିଲେ, ତାପରେ ଏଇ ଟାଇପ୍ର କୋଶ୍ଚିନ୍ ଆମେ ସବୁ ସଲ୍ଭ କରିଥିଲେ, which is larger ଆ ଭିତରେ ଆମେ ଦେଖିଥିଲେ, ଏମିତି ବି ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିଥିଲେ। ତାପରେ ଦେଖନ୍ତୁ, ଆମର ଏଠି ଏଇ ଇନଫାନାଇଟ୍ ସିରିଜ୍, ଏ ଇନଫାନାଇଟ୍ ସିରିଜ୍ରୁ ଆମର କୋଶ୍ଚିନ୍ ଆସିପାରେ। ତେଣୁକରି ଇନଫାନାଇଟ୍ ସିରିଜ୍ ଟାଇପ୍ର ଏ ଟାଇପ୍ର କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା? ଆଇ, ଏଇଟା ଡବଲ୍ I. ଦେଖନ୍ତୁ, ଆ ପାଇଁ ହେଲା ବେସିକ୍ ମେଥଡ଼ କ'ଣ କହେ, ମାନେ ଆର ଭ୍ୟାଲୁ ଆମକୁ କେତେ ଫାଇଣ୍ଡ କରିବାର ଅଛି, ଆର ଭ୍ୟାଲୁ କେତେ ଫାଇଣ୍ଡ କରିବାର ଅଛି। ବେସିକ୍ ମେଥଡ଼ କହୁଛି କି ଆମେ ଏଇ ଜାଗାରେ କ'ଣ କରିବା ନା, ଯେହେତୁ ରିପିଟେଡ଼ ଟର୍ମ ଅଛି, ତେଣୁକରି ଆକୁ ଆମେ କ'ଣ କରିବା ନା ଏଇ ଜାଗାରେ ଆମେ ୱାଇ ନେବା, ଇକ୍ୱାଲ୍ ଟୁ କେତେ ନେବା ନା ୱାଇ ନେବା କି ଏକ୍ସ, ଯାହା ବି ନେଉଛେ ନେଇ। ମନେକର ଆକୁ ଲେଖିପାରିଲେ ଆମେ କେତେ, ଫାର୍ଷ୍ଟଟାକୁ ମୁଁ ସଲ୍ଭ କରୁଛି 6 ପ୍ଲସ୍ ୱାଇର, କାରଣ ଏତ ସବୁ ରିପିଟ୍ ହେଉଛି ନା, ତେଣୁକରି ତା ଜାଗାରେ ମୁଁ ସେଇ ସିକ୍ସଟା ରିପିଟ୍ ହେଉଛି, ତେଣୁକରି ତା ଜାଗାରେ ୱାଇ ନେଇଗଲି, ଇକ୍ୱାଲ୍ ଟୁ କେତେ ନା ଆମର ୱାଇ। ତାହେଲେ this imply ଏଇଟା କେତେ ହେଇଯିବ ନା 6 ପ୍ଲସ୍ ୱାଇ ଯେ କେତେ ହେଇଯିବ ନା ଏପଟେ ରୁଟ୍ ଓଭର ଅଛି, ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? ତାର ସ୍କୋୟାର ହେଇଯିବ। ତାପରେ ଆମେ କ'ଣ କରିବା ନା ଏଇ କ୍ୱେଶ୍ଚନଟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ଏଇଟା ହେଲା ବେସିକ୍ ମେଥଡ଼। ଏଇଟା ତ ବହୁତ ଲେନ୍ଦି ମେଥଡ଼, ତେଣୁକରି ଆମେ ବା ଲେନ୍ଦି ମେଥଡ଼ ନହେଲେ ବି ଯାହାହେଲେ ବି ଆମକୁ ମିନିମମ୍ 3 ମିନିଟ୍ ଆମକୁ ଟାଇମ୍ ନେବ। ତେଣୁକରି ଆମେ ଆକୁ ଏଇ ଟାଇପ୍ର ସଲ୍ଭ କରିବା ନାହିଁ। ଆ ପାଇଁ ଗୋଟେ ଟ୍ରିକ୍ ଅଛି, ଆପଣମାନଙ୍କୁ ମୁଁ ବତେଇବି, ଯେଉଁଟାକି ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ଯେଉଁ ଟ୍ରିକ୍ଟା କି ପୁରା ମାଷ୍ଟର ଟ୍ରିକ୍। ଆପଣମାନେ କ'ଣ ତାକୁ ଇଜିଲି ଖାଲି କୋଶ୍ଚିନ୍ ଦେଖୁ ଦେଖୁ ହିଁ ସଲ୍ଭ କରିଦେବେ। ଚାଲନ୍ତୁ, ସେ ଟ୍ରିକ୍ଟା କ'ଣ ଅଛି ଆମେ ବର୍ତ୍ତମାନ ଜାଣିବା। ଦେଖନ୍ତୁ, ଏଠି କ'ଣ ନା ଏସବୁ ରିପିଟେଡ଼ ସିରିଜ୍, ଆର ଭ୍ୟାଲୁ ଆମକୁ କେତେ ପଚାରିଥିବ କୋଶ୍ଚିନ୍ରେ। ତ ଏଠି କେତେ ରିପିଟ୍ ହେଉଛି? ଆମର 6 ରିପିଟ୍ ହେଉଛି। I number କୋଶ୍ଚିନ୍ଟା ଆମେ କରୁଛି, ଏଠି 6 ରିପିଟ୍ ହେଉଛି। ଆମେ 6କୁ କ'ଣ କରିବା ନା ଏମିତି ଦୁଇଟା ମାନେ ପାଖାପାଖି ସଂଖ୍ୟାର ଗୁଣ ମଲ୍ଟିପ୍ଲାଏ କରିବା, ଯାହାର HCFଟା ସବୁବେଳେ ଆମର କେତେ ହେଉଥିବ ନା 1 ହେଉଥିବ। ତାହେଲେ 6ଟା ଯେ କେତେ, 6ଟାକୁ ଆମେ 6 ଗୁଣନ 1 କରିପାରିବା, କିନ୍ତୁ ଏଇଟା ହେବନି। ପୁରା ଦୁଇଟା ପାଖାପାଖି ନମ୍ବର, ଫର୍ ଏକ୍ଜାମ୍ପଲ୍ କେମିତି, ମାନେ ଦୁଇଟା କଞ୍ଜିକ୍ୟୁଟିଭ୍ ନମ୍ବର, ବୁଝିହେଲା? ମାନେ ଦୁଇଟା କଞ୍ଜିକ୍ୟୁଟିଭ୍ ନମ୍ବର। ତାହେଲେ ଏଇଟା କେତେ ଲେଖିପାରିବା ନା 3 ଗୁଣନ 2 କରିପାରିବା। ତାହେଲେ 3 ଗୁଣନ 2, ତାହେଲେ 3 ଗୁଣନ 2 ଯେ କେତେ ନା ଆମର 6। ତାପରେ ଦେଖିବା, ତାପରେ କୋଶ୍ଚିନ୍ ଯିବା। ଏଠି କ'ଣ ସାଇନ୍ ଅଛି? ସମସ୍ତଙ୍କର ପ୍ଲସ୍ ସାଇନ୍ ଅଛି। ଯଦି ପ୍ଲସ୍ ସାଇନ୍ ଥିବ, ତାହେଲେ ଆମର ଆନ୍ସର୍ଟା କ'ଣ ହେବ ନା ଯେଉଁ ଲାର୍ଜର ନମ୍ବର, ଏଇଟା ହେଲା ଆମର ସ୍ମଲର ନମ୍ବର। ତେଣୁକରି ଯଦି ପ୍ଲସ୍ ସାଇନ୍ ଥିବ, ତାହେଲେ ଆମର ଆନ୍ସର୍ ହେବ କେତେ ନା ଲାର୍ଜର ନମ୍ବର। ଯଦି ମାଇନସ୍ ସାଇନ୍ ଥିବ, ତାହେଲେ ଆମର ଆନ୍ସର୍ କ'ଣ ହେବ ନା ସ୍ମଲର ନମ୍ବର। ଏଇଟାକୁ ଆପଣମାନେ ନୋଟ୍ କରିଦିଅନ୍ତୁ, ବୁଝିହେଲା? ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ ନା ଏଠି ଯେହେତୁ ଆମର ଫାର୍ଷ୍ଟରେ ପ୍ଲସ୍ ସାଇନ୍ ଅଛି, ତେଣୁକରି ଆନ୍ସର୍ କେତେ ମିଳିବ ନା that equal to 3 ମିଳିବ, ବୁଝିହେଲା? ଆଉ ଯଦି ଏଠି ମାଇନସ୍ ଥାନ୍ତା, ତାପରେ ମାଇନସ୍ କୋଶ୍ଚିନ୍ ବି ଗୋଟେ ରଖିଛି ଆପଣମାନଙ୍କର, ତାପରେ ଆମେ ତାକୁ ସଲ୍ଭ କରିବା। ତାହେଲେ ବୁଝିପାରିଲେ? ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କହିଲି। ଫାର୍ଷ୍ଟ କ'ଣ ନା ଏଇ ଯାହା ରିପିଟ୍ ହେଇଛି ତାକୁ ନେଲେ, ତାକୁ ଦୁଇଟା କଞ୍ଜିକ୍ୟୁଟିଭ୍ ନମ୍ବରର ମଲ୍ଟିପ୍ଲାଏ କରି ଭାଙ୍ଗିଲେ କେତେ ନା ଏଇଟା 3 ଗୁଣନ 2। ତାପରେ ଏଠି ଆମର ସାଇନ୍ କ'ଣ ଅଛି? ପ୍ଲସ୍ ସାଇନ୍ ଅଛି। ପ୍ଲସ୍ ସାଇନ୍ ପାଇଁ ଆମର ଆନ୍ସର୍ଟା ସବୁବେଳେ କ'ଣ ନା ଆନ୍ସର୍ଟା ହେଲା ଲାର୍ଜର ନମ୍ବର, ବୁଝିହେଲା? ରୁଟ୍ ଓଭର କଥା ଯାହା ବି ଥାଉ, ଆପଣଙ୍କର କିଛି ଭାବିବେନି, ବାସ୍ ଯାହା ସେ ଭିତରେ ଯେଉଁ ନମ୍ବରଟା ଅଛି ସେଇଟିକ ନେବେ। ସେଇଟା କେତେ? 6 ଅଛି। ତାକୁ ଦୁଇଟା କଞ୍ଜିକ୍ୟୁଟିଭ୍ ନମ୍ବର ଭାଙ୍ଗିଲେ 3 ଆଉ 2। ଆଉ ତାପରେ ଦେଖିବେ ପ୍ଲସ୍ ସାଇନ୍ ଅଛି ନା ମାଇନସ୍ ସାଇନ୍ ଅଛି। ପ୍ଲସ୍ ସାଇନ୍ ଥିଲେ answer larger number, minus sign ଥିଲେ ଆନ୍ସର୍ ଆମର କ'ଣ ହେବ ନା ସ୍ମଲର ନମ୍ବର। ଓକେ, ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ? ଯେହେତୁ ପ୍ଲସ୍ ସାଇନ୍ ଅଛି, ଆମର ଆନ୍ସର୍ ଇକ୍ୱାଲ୍ କେତେ ନା 3, ବୁଝିହେଲା? ତାପରେ ଆମେ ଯିବା ଡବଲ୍ I କୋଶ୍ଚିନ୍କୁ। ଦେଖନ୍ତୁ, ସେମିତି ସେମ୍ ଟର୍ମ ଅଛି, ଏଠି ବି 72 ଆମର କ'ଣ ରିପିଟ୍ ହେଇ ହେଇ ଚାଲିଛି। ତାହେଲେ ଆମେ କ'ଣ କରିବା? 72କୁ ଦୁଇଟା ପାଖାପାଖି ନମ୍ବରର ମଲ୍ଟିପ୍ଲାଏ ରୂପେ ଭାଙ୍ଗିବା ବା କଞ୍ଜିକ୍ୟୁଟିଭ୍ ନମ୍ବରର ମଲ୍ଟିପ୍ଲାଏ ରୂପେ ଭାଙ୍ଗିବା। ତାହେଲେ ଏଇଟା କେତେ? 8 ନୂଆ 72, 8 ନୂଆ 72 ବା 9 ଅଷ୍ଟା 72, 72 ଯାହା ବି ହେଉଛି ହଉ। ତାପରେ ଚେକ୍ କରିବା କ'ଣ ଏଠି ସାଇନ୍ କ'ଣ ଅଛି। ଏଠି ଦେଖନ୍ତୁ, ସାଇନ୍ ମାଇନସ୍ ସାଇନ୍ ଅଛି। ତାହେଲେ ମାଇନସ୍ ସାଇନ୍ ହେଲେ ଆମର ଆନ୍ସର୍ କ'ଣ ହେବ ନା ସ୍ମଲର ନମ୍ବର, ସ୍ମଲର ନମ୍ବରଟା ହେବ ଆମର ଆନ୍ସର୍। ତାହେଲେ ମାଇନସ୍ ସାଇନ୍ ମାନେ ଏଠି ସ୍ମଲର କି 8 ଆଉ 9 ଭିତରେ ସ୍ମଲର କି ନା that equal 8। ତେଣୁକରି ଆମର ଆନ୍ସର୍ କେତେ ନା ଆମ ଆନ୍ସର୍ ହେଲା 8।
ବୁଝିଲା? ଏଇ ରିପିଟେଡ୍ ସିରିଜ୍ରେ ଯାହା ବି କୋଶ୍ଚିନ୍ ଥିବ, ତାପରେ କ'ଣ ନା ଆମେ ତାକୁ ଏଇ ଟ୍ରିକ୍ରେ ଇଜିଲି ଆମେ ସଲ୍ଭ କରିପାରିବା। ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କନସେପ୍ଟକୁ। ଦେଖନ୍ତୁ, ଇଏ ଟାଇପ୍ର କନସେପ୍ଟ। ଏଠି କ'ଣ ନା ସବୁ ମଲ୍ଟିପ୍ଲାଏ ହେଇ ହେଇ ଚାଲିଛି, ମାନେ କିଛି ଚାହିଁ ନାହିଁ, ପ୍ଲସ୍ ନାହିଁ କି ମାଇନସ୍ ନାହିଁ, ଇଏ ସେମିତି ରିପିଟେଡ୍ ହେଇ ହେଇ ଚାଲିଛି। ଆ ପାଇଁ ଟ୍ରିକ୍ ହେଉଛି କ'ଣ? କିଛି ନାହିଁ, ଯାହା ଥିବ ଭିତରେ ସେଇଟା ହେଲା ଆମର ଆନ୍ସର୍। ବୁଝିହେଲା? ଆ ପାଇଁ କିଛି ଆପଣମାନେ ଭାବିବେନି, ଯେଉଁଟା ରିପିଟ୍ ହେଇଥିବ, ମନେକର ଏକ୍ସଟା ରିପିଟ୍ ହେଇ ଚାଲିଛି ଏମିତି ଇନଫାନାଇଟ୍ ପର୍ଯ୍ୟନ୍ତ, ତାହେଲେ ଆମର ଆନ୍ସର୍ ଆର କ'ଣ ହେବ ନା ଆନ୍ସର୍ ଇକ୍ୱାଲ୍ ଟୁ ଏକ୍ସ ହିଁ ହେବ। ଯେଉଁଟା ରିପିଟ୍ ହେଉଥିବ ସେଇଟା ଆମର ଆନ୍ସର୍ ହେବ। ତାହେଲେ ଏଠି ଆମର ଆନ୍ସର୍ କେତେ ହେବ ନା ଏଠି ଆମର ଆନ୍ସର୍ ହେବ that equal to 5। ବୁଝିହେଲା? ଏଇଟା ହେଲା ଆମର ସବୁଠାରୁ ମାଷ୍ଟର ଟ୍ରିକ୍, ଆପଣମାନଙ୍କୁ କେହି ବି ବତେଇ ନଥିବେ ଏଇ ଟ୍ରିକ୍ଟା। ହଉ, ଚାଲନ୍ତୁ ବର୍ତ୍ତମାନ ଆମେ ନେକ୍ସଟ କନସେପ୍ଟକୁ ଯିବା। ପ୍ରଥମ ଆମର ଇନଫିନାଇଟ୍ ସିରିଜ୍ର କୋଶ୍ଚିନ୍ ଦୁଇଟା ବୁଝିହେଲା ତ? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ମୋତେ ଜଣେଇବେ ବୁଝି ହେଲା କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ତାପରେ ଦେଖନ୍ତୁ ଏ ଟାଇପ୍ର କନସେପ୍ଟ। ଏ କୋଶ୍ଚିନ୍ କ'ଣ କହିଛି ନା root over of 7 plus 2 root 12 plus root over 7 minus 2 root 12 equal to କେତେ, ଆର ଭ୍ୟାଲୁଟା କ'ଣ ହେବ? ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍କୁ ଆପଣମାନଙ୍କୁ ବି କେହି ବତେଇ ନଥିବେ ଟ୍ରିକ୍ ଦ୍ୱାରା କେମିତି ସଲ୍ଭ କରିବେ। ବର୍ତ୍ତମାନ ମୁଁ ସେ ଟ୍ରିକ୍ଟା ଆପଣମାନଙ୍କୁ ବତାଉଛି। ଫାଷ୍ଟ ଆମେ ଏଇ ଫାଷ୍ଟ ପାର୍ଟଟା କଥା ଦେଖିବା, ତାପରେ ଏଇଟା ମାଇନସ୍ ପାର୍ଟ ଅଛି, ତାପରେ ତା ମାଇନସ୍ ପାର୍ଟ କଥା ଦେଖିବା। ଓକେ, ଏ ପ୍ଲସ୍ ପାର୍ଟଟା ଦେଖନ୍ତୁ, ଏଠି କ'ଣ କରିବେ ଆପଣମାନେ, ଏଠି ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ସାଇନ୍ ଦେଇଥିବ, ଆଉ ସବୁବେଳେ ମନେ ରଖନ୍ତୁ ତା ସାଇଡ଼୍ରେ ଯେମିତି 2 ଥିବ, 2 ନଥିଲେ ଆମେ ଏଇ ଟ୍ରିକ୍ଟା ଆପ୍ଲାଏ କରିପାରିବା ନାହିଁ। ଏଠି କ'ଣ ନା ସବୁବେଳେ 2 ଥିବା ଦରକାର। ଏଠି ଦେଖନ୍ତୁ ଯେମିତି 2 ଅଛି, ଏ ରୁଟ୍ ଏଇ ସେକେଣ୍ଡ ଟର୍ମକୁ ଲାଗିକି ଏ ତା ବାହାରେ ଯେମିତି 2 ଗୋଟେ ଥିବ, 2 ଥିଲେ ଆମେ କ'ଣ ନା ଟ୍ରିକ୍ ଆପ୍ଲାଏ କରିପାରିବା। ବୁଝିହେଲା? 2 ନଥିଲେ କିନ୍ତୁ ଆମେ ଟ୍ରିକ୍ ଆପ୍ଲାଏ କରିପାରିବା ନାହିଁ। ତାହେଲେ 2 ଏଠି ଅଛି, ତେଣୁକରି ଆମେ କ'ଣ ଟ୍ରିକ୍ ଆପ୍ଲାଏ କରିବା ନା ଟ୍ରିକ୍ ହେଲା କ'ଣ ନା ଏଇ 2କୁ ଲାଗିକି ରୁଟ୍ ଓଭର ଭିତରେ ଯେଉଁ ସଂଖ୍ୟାଟି ଥିବ, କେତେ ଅଛି? 12 ଅଛି। ମାନେ ସେ ସଂଖ୍ୟାକୁ ଏମିତି ଦୁଇଟା ମାନେ ସଂଖ୍ୟାର ଗୁଣନ ରୂପେ ଭାଙ୍ଗିବା, ଯାହାର ଗୁଣଫଳ ଯେତିକି ହେଉଥିବ ସେ ଦୁଇଟାଙ୍କର ମିଶ୍ରଣ ଫଳ କାହା ସହିତ ସମାନ ହେଉଥିବ ନା ଫାଷ୍ଟ ଟର୍ମ ସହିତ ସମାନ ହେଉଥିବ। ବୁଝିହେଲା? କ'ଣ କହିଲି ବୁଝିପାରିଲେ? ଦେଖନ୍ତୁ ଆଉ ଥରେ କହିଦେଉଛି, ଏଠି 2 ଥିଲେ ଆମେ ଟ୍ରିକ୍ ଆପ୍ଲାଏ କରିପାରିବା। ତାପରେ 2କୁ ଲାଗିକି ଏଇ ସ୍କୋୟାର ରୁଟ୍ ଭିତରେ ଯାହା ଥିବ, କେତେ ଅଛି? 12 ଅଛି। ତେଣୁକରି ଆମେ 12କୁ ଏମିତି ଦୁଇଟା ସଂଖ୍ୟାର ଗୁଣଫଳ ରୂପେ ଭାଙ୍ଗିବା, 4 3 12, 6 ଦୁଗୁଣେ 12। ଦେଖନ୍ତୁ 6 ଗୁଣନ 2, କିନ୍ତୁ 6 ପ୍ଲସ୍ 2 ଯେ କେତେ? 8, ସମାନ ହେଉଛି କି 7 ସହିତ, ତେଣୁକରି ଏଇଟା ହେବନି। 4 3 12, ତେଣୁକରି 4 3 12ଟା 4 ପ୍ଲସ୍ 3 ନେଲେ 4 ପ୍ଲସ୍ 3 7, ସମାନ ହେଉଛି କି? ହଁ, ସମାନ ହେଉଛି। ତେଣୁକରି ଆମର ଏଠି କ'ଣ ନେବା ନା ଏ 12କୁ ଆମେ ଭାଙ୍ଗିବା କେମିତି ନା 4 ଗୁଣନ 3 ଆକାରରେ ଆମେ 12କୁ ଭାଙ୍ଗିବା। ବୁଝିହେଲା? ପ୍ରଥମ ଷ୍ଟେପ୍ ଏଇଟା ହେଲା, ଫାର୍ଷ୍ଟ ଷ୍ଟେପ୍ରେ ଏଇଆ କରିବା। ତାମାନେ କ'ଣ 4 3 ଗୁଣିଲେ 12, ଆଉ ଏଠି ଶୁଣନ୍ତୁ 2 ଥିବା ଦରକାର, ନହେଲେ ଟ୍ରିକ୍ ଆପ୍ଲାଏ ହେବନି। ଏବଂ 4 3 ମିଶିଲେ କେତେ? 7। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ନା ଏମିତି ରୁଟ୍ ଓଭର ଲେଖିବା ଯୋଡ଼େ। ଏଠି ସାଇନ୍ କ'ଣ ଅଛି? ପ୍ଲସ୍ ସାଇନ୍ ଅଛି। ପ୍ଲସ୍ ସାଇନ୍ ଦେଲେ, ଏମିତି ରୁଟ୍ ଓଭର ଲେଖିଲେ, ଫାଷ୍ଟ ବଡ଼ ଟର୍ମ ତା ଭିତରେ, ସେକେଣ୍ଡରେ ଛୋଟ ଟର୍ମ। ବୁଝିହେଲା? ତାମାନେ ଫାଷ୍ଟ ବଡ଼ ଟର୍ମର ରୁଟ୍ ଓଭର ପ୍ଲସ୍ ସେକେଣ୍ଡ ଟର୍ମର ରୁଟ୍ ଓଭର, ଏଇଟା ହେଲା ଆମର ଆନ୍ସର୍ ଏଇ ଫାଷ୍ଟ ପାଇଁ। ସେମିତି ସେକେଣ୍ଡ ପାଇଁ ଏଠି ଆନ୍ସର୍ ତାହେଲେ କ'ଣ ହେବ? ସେକେଣ୍ଡ ପାଇଁ ଆମର ଆନ୍ସର୍ that equal କେତେ ହେବ? ଦେଖନ୍ତୁ କେତେ ହେବ ନା ଏଠି ସେମିତି କ'ଣ ମାଇନସ୍ ସାଇନ୍ଟା ଖାଲି ଅଛି। ମାଇନସ୍ ସାଇନ୍ ଥିଲେ କ'ଣ କରିବା? ସେଇ ସେମ୍ 4 ଇଣ୍ଟୁ 3, ଏ ଦୁଇଟା ନମ୍ବରର ଯେଉଁ ଗୁଣଫଳ 12, ଏଠି 2 ବି ଅଛି, 2ଟା ନଥିଲେ ଆପ୍ଲାଏ ହେବନି। ଗୁଣଫଳ 12, ମିଶ୍ରଣ ଫଳ 7। ତାହେଲେ ଏଠି କେତେ ହେବ ନା ରୁଟ୍ ଓଭର ଲେଖିବା, ମାଇନସ୍ ସାଇନ୍ ଦେବା, ରୁଟ୍ ଓଭର ଲେଖିବା। ପ୍ରଥମେଟା ରୁଟ୍ ଓଭରରେ ବଡ଼ଟାକୁ ପୁଟ୍ କରିବା, ସେକେଣ୍ଡ ରୁଟ୍ ଓଭରରେ ସାନଟାକୁ ପୁଟ୍ କରିବା। ବୁଝିହେଲା? ତା ଆଙ୍କ ଭିତରେ ସାଇନ୍ ପୁଣି ଅଛି ନା, ଏଠି ସାଇନ୍ କ'ଣ ଅଛି ନା ପ୍ଲସ୍ ଅଛି। ବୁଝିହେଲା? ତାପରେ ଦେଖନ୍ତୁ ଏଠି plus root 3 minus root 3 cancel ହେଇଗଲା। ବୁଝିହେଲା? ତାପରେ ରହିଲା କେତେ ନା ଏଠି ରୁଟ୍ 4 ରୁଟ୍ 4, ତାହେଲେ ଏଇଟା ହେଇଗଲା କେତେ ନା 2 ରୁଟ୍ 4। 2 ରୁଟ୍ 4ଟା ଯେ କେତେ ନା 2 ଗୁଣନ 4, 4 ରୁଟ୍ ଓଭର ଯା କେତେ ନା 2। ତାହେଲେ that equal କେତେ ମିଳିଲା ନା ଆନ୍ସର୍ ହେଲା 4। ବୁଝିହେଲା? ଅତି ସିମ୍ପଲି ଆପଣମାନେ ଆକୁ ଇଜିଲି ସଲ୍ଭ କରିପାରିବେ। ଯଦି ଟ୍ରିକ୍ଟା ଭଲ ଲାଗିଛି ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ପିଲାମାନେ ଲାଇକ୍ କରିଦେବେ, ଯାହାଫଳରେ କି ମୁଁ ଜାଣିବି କି ପ୍ରକୃତ ଆପଣମାନଙ୍କୁ ଟ୍ରିକ୍ଟା ମୋର ପସନ୍ଦ ଆସିଲା। ଓକେ, ଯଦି ବୁଝି ନପାରିଲେ ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ପୁଣି ଜଣାଇବେ। ହଉ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ସେମ୍ କନସେପ୍ଟଟା ଦେଖନ୍ତୁ ଅଛି, ସେମ୍ ଏ କନସେପ୍ଟଟା କେମିତି ଆପଣମାନଙ୍କର ଆଉଥରେ କ୍ଲିୟର ହେବ ସେଥିପାଇଁ ମୁଁ କୋଶ୍ଚିନ୍ଟା ଦେଇଛି। ଦେଖନ୍ତୁ ଏଠି ସେମିତି କ'ଣ ଅଛି, 2 କିନ୍ତୁ ଥିବା ଦରକାର, ତା ସହିତ ଯେଉଁ ସେକେଣ୍ଡ ରୁଟ୍ ଓଭର ଲାଗି 2 ଥିବା ଦରକାର। ତାହେଲେ ଏଠି ଅଛି କେତେ? ଏଠି ଅଛି 6, ଏଠି ଅଛି କେତେ ନା 5। ତାମାନେ ତାଙ୍କର ଗୁଣଫଳ ହେଉଥିବ କେତେ ନା 6, ମିଶାଣ ଫଳ ହେଉଥିବ କେତେ? 5। ତାହେଲେ ସଂଖ୍ୟା ଦୁଇଟା କେତେ? 3 ଆଉ 2। ବୁଝିହେଲା? 3 ଆଉ 2। ତାହେଲେ ଫାଷ୍ଟରେ ଆମେ କେତେ ପାଇଯିବା? ପ୍ରଥମେ ରୁଟ୍ ଓଭର ଦେବା, ତାପରେ ଯେହେତୁ ଏଠି ପ୍ଲସ୍ ସାଇନ୍ ହେଇଛି, ପ୍ଲସ୍ ସାଇନ୍ ଦେଲେ, ଆଉ ରୁଟ୍ ଓଭର ଦେଲା। ତାହେଲେ ଫାଷ୍ଟରେ କ'ଣ ରହିବ ନା ବଡ଼ ଟର୍ମଟା, ତାପରେ ସେକେଣ୍ଡ ରହିବ ଛୋଟ ଟର୍ମଟା। ଏଇଟା ହେଲା ଆନ୍ସର୍। ବର୍ତ୍ତମାନ ଏଇଟାକୁ ସଲ୍ଭ କରିବା। ଏଠି ସେମିତି 2 ଅଛି, ଗୁଣଫଳ କେତେ ହେଉଥିବ? 3 ହେଉଥିବ, ମିଶ୍ରଣ ଫଳ 4 ହେଉଥିବ। ତାହେଲେ ସଂଖ୍ୟା ଦୁଇଟା କେତେ? 3 ଗୁଣନ 1। ବୁଝିହେଲା? 3 ଗୁଣନ 1। ତାହେଲେ ଏଠୁ ଆମେ କେତେ ପାଇବା ନା ରୁଟ୍ ଓଭର ଦେଲେ, ମାଇନସ୍ ଦେଲେ, ରୁଟ୍ ଓଭର ଦେଲେ, ପ୍ରଥମ ରୁଟ୍ ଓଭର ଭିତରେ ବଡ଼ଟାକୁ, ସେକେଣ୍ଡ ରୁଟ୍ ଓଭର ଭିତରେ ସାନଟାକୁ। ବୁଝିହେଲା? ତାପରେ ଦେଖନ୍ତୁ କ'ଣ ହେବ ଆନ୍ସର୍। ତାପରେ ଏଠି କେତେ ମିଳିବ ନା ଦେଖନ୍ତୁ, ଏଠି ସାଇନ୍ ଦେଇଛି କ'ଣ? ପ୍ଲସ୍ ସାଇନ୍ ଦେଇଛି, ତେଣୁ ଏଠି ପ୍ଲସ୍ ସାଇନ୍ ଦେଲେ ମଝିରେ ଦୁଇଟାଙ୍କ ଭିତରେ। ତାହେଲେ ଆମର ମିଳିଲା କେତେ ନା ରୁଟ୍ 3। ଏଠି ଆଉ ଗୋଟେ ରୁଟ୍ 3 ଅଛି, ତାହେଲେ କେତେ ମିଳିବ? ଏଇଟା ଗୋଟେ ରୁଟ୍ 3, ଏଇଟା ଗୋଟେ ରୁଟ୍ 3, ତାହେଲେ କେତେ? 2 ରୁଟ୍ 3। ତାପରେ ଏଇଟା କେତେ ଅଛି ନା ଗୋଟେ ରୁଟ୍ 2 ଅଛି, plus root 2 minus 1 root over ଯାହା କେତେ? ଖାଲି 1 ସେୟା। ତାହେଲେ ଆମର ଆନ୍ସର୍ କେତେ ମିଳିଲା? That equal 2 root 3 plus root 2 minus 1। Ditto ଆପଣମାନଙ୍କର ଅପସନ୍ରେ ଏଇଆ ହିଁ ଆମର ଆନ୍ସର୍ ଥିବ। ବୁଝିହେଲା? ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବେ ବୁଝିପାରିଲେ? ବର୍ତ୍ତମାନ ମୁଁ କହୁଛି, ଯଦି ଆମର 2 ନଥିବ ତାହେଲେ ଆମେ କେମିତି ସଲ୍ଭ କରିବା। ଫର୍ ଏକ୍ଜାମ୍ପଲ୍, ପ୍ଲସ୍ ମାଇନସ୍ ସାଇନ୍ରେ କିଛି ନାହିଁ। ପ୍ଲସ୍ ଥିଲେ ଖାଲି ମଝିରେ ରୁଟ୍ ଓଭର ଏଇଟା ନେବେ, ପ୍ଲସ୍ ଥିଲେ ପ୍ଲସ୍ ଲେଖିଲେ, ନହେଲେ ମାଇନସ୍ ଥିଲେ ମାଇନସ୍ ଲେଖିଲେ, ତାପରେ ରୁଟ୍ ଓଭର ଲେଖିଲେ। ବୁଝିହେଲା? ତାପରେ ଏଇଟା ରୁଟ୍ ଓଭର ଭିତରେ କ'ଣ ରହିବ ଦୁଇଟା ଟର୍ମ, ସେଇଟା ତ ଆପଣମାନଙ୍କୁ ବୁଝେଇଲି। ଦୁଇଟା କଞ୍ଜିକ୍ୟୁଟିଭ୍ ନେବେ, ସେଇଟା ଗୁଣିବେ ଯେ ଗୁଣଫଳ ଏଇ ସେକେଣ୍ଡ ରୁଟ୍ ଓଭର ଭିତରେ ଯାହା ଥିବ ସେଇଟା ଗୁଣଫଳ ହେଉଥିବ ଏବଂ ତାଙ୍କର ମିଶାଣ ଫଳ କେତେ ହେଉଥିବ ନା ଯାହା ଏଇଠି ଫାଷ୍ଟ ଥିବ। ବୁଝିହେଲା? ଏମିତି କରିବେ। ଦେଖନ୍ତୁ, ବର୍ତ୍ତମାନ ଯଦି ଟୁ ରୁଟ୍ ଏଇ ଟୁଟା ନଥିବ ତାହେଲେ ଆମେ କେମିତି ସଲ୍ଭ କରିବା? For example, 7 plus 48 root over whole root over। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ କେମିତି ଆମେ ସଲ୍ଭ କରିବା ନା ଦେଖନ୍ତୁ, ଯଦି ଟୁ ନଥିବ ଆମେ ଗୋଟେ ଟୁକୁ ବାହାରକୁ ଆଣିବା। ତାହେଲେ କେମିତି ଆଣିବା? ଦେଖନ୍ତୁ, ଗୋଟେ 7 ରହିଲା, ପ୍ଲସ୍ ଏଇଟା ହେଲା 12 ଚଉ 48। ଓକେ, ଏଇଟା 12 ଚଉ 48। ତାହେଲେ ଆକୁ ଲେଖିପାରିବା କେତେ ନା 7ର ରୁଟ୍ ଓଭର ପ୍ଲସ୍ ଏଇ 4ର ରୁଟ୍ ଓଭରଟା ବାହାରକୁ ଆସିଲେ କେତେ ହେଇଯିବ ନା 2 ରୁଟ୍ 12। ବୁଝିଲା? ତା ମାନେ ଆମେ ଯଦି ଟୁ ନଥିବ ତାହେଲେ ଆମକୁ ଟୁ ଫର୍ମକୁ ଆଣିବାକୁ ପଡ଼ିବ। ଟୁ ଯଦି ଆମର ନଥିବ ତାହେଲେ ଆମେ କ'ଣ କରିବା ନା ଟୁ ଫର୍ମକୁ ଆଣିବାକୁ ପଡ଼ିବ। ଟୁ ଫର୍ମକୁ ଆଣିଲା ପରେ କ'ଣ କରିବା ନା ଆମେ ଇଜିଲି ଟ୍ରିକ୍ ପକାଇ ପାରିବା। କାରଣ ଗୁଣଫଳ କେତେ? 12, 4 3, ମିଶାଣ ଫଳ କେତେ? ସେଇ 4 3 ମିଶିଲେ 7। ତାହେଲେ ଏଠି ଆମର ଆନ୍ସର୍ କେତେ ମିଳିବ ନା 4 root over plus 3 root over। 4 root over କେତେ ନା 2 ପ୍ଲସ୍ ରୁଟ୍ 3। ଏଇଟା ହେଲା ଆମର ଆନ୍ସର୍। ବୁଝିଲା? ଯଦି ଆମର ରୁଟ୍ ଓଭର ବାହାରେ ଟୁ ନଥିବ, ଟୁ ଏଠି ନାହିଁ, ତେଣୁକରି ଆମେ କ'ଣ କରିବା ନା ଗୋଟେ ଟୁଟାକୁ ଆଣିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା ନା ଆମର ଟ୍ରିକ୍ ଆପ୍ଲାଏ କରିବା। ବୁଝିହେଲା? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କନସେପ୍ଟକୁ। ଏଇଟା ଆପଣମାନଙ୍କୁ ଭଲ ଲାଗିଛି ତ ଏ କନସେପ୍ଟଟା? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କନସେପ୍ଟକୁ। ତାହେଲେ ଏ ଟାଇପ୍ର କୋଶ୍ଚିନ୍ ଆମେ କ'ଣ କରିବା ଦେଖନ୍ତୁ। ଯଦି ସିମ୍ପଲି ଦେଖନ୍ତୁ, ଏଇଠି ଯଦି ରୁଟ୍ 8 ପ୍ଲସ୍, ମାନେ ଏଠି ସବୁ ପ୍ଲସ୍ ସାଇନ୍ ଥାନ୍ତା, ପ୍ଲସ୍ ସାଇନ୍ ଯଦି ଥିବ ଆପଣମାନେ ଆଖି ମୁଜି କ'ଣ କରିବେ ଦେଖନ୍ତୁ। ଏଠି ଯଦି ପ୍ଲସ୍ ସାଇନ୍ ଥିବ, ଏଇ ଟାଇପ୍ର କୋଶ୍ଚିନ୍ କ'ଣ ପଚାରିଛି ନା ଆଙ୍କ ଭିତରୁ କେଉଁଟା ଆମର ଲାର୍ଜେଷ୍ଟ ନମ୍ବର। ଯେଉଁ ଯଦି ଆମର ପ୍ଲସ୍ ସାଇନ୍ ଥିବ, ଆପଣମାନେ ଦେଖିବେ ଯେଉଁ ରୁଟ୍ ଓଭର ଦୁଇଟାର ଡିଜିଟ୍ର ବଡ଼ ସଂଖ୍ୟା ଥିବ ଏବଂ ସେ ଆଡ଼୍ ହୁଅନ୍ତେ। ଏଠି ଦେଖନ୍ତୁ, 10 9 ଭିତରେ 10 9ଟା ବଡ଼, 9 8 ଠାରୁ 10 9 ବଡ଼, 8 7 ଠାରୁ ବି 10 9 ବଡ଼। ତା ମାନେ ଯିଏ ବଡ଼ ଥିବ, ବଡ଼ ରୁଟ୍ ମାନେ ରୁଟ୍ ଓଭର ଭିତରେ, ଏଇ ରୁଟ୍ ଓଭର ଭିତରେ ପ୍ଲସ୍ ସାଇନ୍ ଥିବ, ଯେଉଁ ଟର୍ମ ଦୁଇଟା ଆମର ବଡ଼ ଥିବ ସେଇ ଟର୍ମ ହେବ କ'ଣ ନା ଲାର୍ଜର ନମ୍ବର। ତାପରେ ସେମିତି ଆମର କମି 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 ଆସିବ। ବୁଝିହେଲା? ତା ଯଦି ପ୍ଲସ୍ ସାଇନ୍ ଥାନ୍ତା, ମାନେ ଦେଖନ୍ତୁ, root 10 plus root 9 comma root 9 plus root 8 comma root 8 plus root 7 comma, ଯଦି ଏମିତି ଥାନ୍ତେ ତାହେଲେ ଆମର ସିମ୍ପଲି କିଏ ବଡ଼ ହେଇଥାନ୍ତା ନା ଯେଉଁ ଟର୍ମ ଦୁଇଟା ବଡ଼, 9 10 ବଡ଼, ଏଇଟା ଗ୍ରେଟର ଦାନ୍, ତାପରେ 9 8, ଏଇଟା ଗ୍ରେଟର ଦାନ୍ କାହାଠାରୁ? 8 7ରୁ। ତାମାନେ 8 7ଟା ସବୁଠାରୁ ଛୋଟ, ସବୁଠାରୁ ବଡ଼ ଇଏ, ମିଡ଼ିଲରେ ରହିଲା କେତେ ନା ଆମର 9 8। ବୁଝିହେଲା? କିନ୍ତୁ ଏଠି ଆମର ଅଛି କ'ଣ? ମାଇନସ୍ ସାଇନ୍। ତେଣୁକରି ଏଇ ଟାଇପ୍ର କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା? ଏଠି ଆମେ କ'ଣ କରିବା ନା ଏଇ ଫାର୍ଷ୍ଟ ଟର୍ମଟାକୁ ମୁଁ ଲେଖିଲି। ଫାର୍ଷ୍ଟ ଟର୍ମ ଦେହରେ କ'ଣ କରିବା ନା ରୁଟ୍ 8 ମାଇନସ୍ ରୁଟ୍ 7 ଅଛି, ଆମେ ତା ଦେହରେ root 8 plus root 7 ଗୁଣିବା। ଓକେ, ଗୁଣିଲା ପରେ ତଳେ ବି ସେମିତି ଯେତେ ଗୁଣିବା ମାନେ ତଳେ ବି ହରିବା ବାଧ୍ୟ, root 8 plus root 7। ତାହେଲେ ଏଇଟା ହେଇଗଲା କେତେ ନା a minus b, a plus b। Formula କ'ଣ? A square minus b square ମାନେ କେତେ? ରୁଟ୍ 8ର ସ୍କୋୟାର ଯେ କେତେ? 8, ମାଇନସ୍ ରୁଟ୍ 7ର ସ୍କୋୟାର ଯେ କେତେ? 7, divide by root 8 plus root 7। ତାହେଲେ ଏଇଟା କେତେ ମିଳିଲା? 8ରୁ 7 ହେଲେ କେତେ ନା 1 divide by root 8 plus root 7। ବୁଝିହେଲା? ବର୍ତ୍ତମାନ ଏତିକି ଯାଏଁ ଆପଣମାନେ ଲେଖିଦିଅନ୍ତୁ, ତାପରେ ମୁଁ କହୁଛି କ'ଣ ହେବ।
ବୁଝିଲା? ତାହେଲେ ଫାଷ୍ଟ ଆମେ କେତେ ପାଇଲେ ନା 1 by root 8 plus root 7। ସେକେଣ୍ଡଟା ବି ସେମିତି କେତେ ହେବ? କେତେ ହେବ ନା ଉପରେ ସେମିତି 9 ମାଇନସ୍ 8 ହେଇଯିବ। 9 ମାଇନସ୍ 8 ଯେ କେତେ ନା 1 ଡିଭାଇଡ଼ ବାଇ ଏଇଟା, ଏଇଠି ମାଇନସ୍ ଥିଲା, ତଳଟା ଖାଲି କ'ଣ ହେଇଯିବ ନା plus, root 9 plus root 8। ସେମିତି ଥାର୍ଡ଼ଟା କ'ଣ ହେବ? ସେମିତି 10 ମାଇନସ୍ 9 1। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ କ'ଣ କରିବେ? ଖାଲି ସିମ୍ପଲି ବଡ଼ଟାରୁ ଛୋଟଟାକୁ ଫେଡ଼ିକି ଯାହା ହେବ ସେଇଟାକୁ ଉପରେ ଲେଖିଦେବେ, ମାନେ ଲବର ଲେଖିଦେବେ। ଆଉ ତଳେ କ'ଣ କରିବେ ନା ଏଠି ସାଇନ୍ ମାଇନସ୍ ଥିଲେ କ'ଣ କରିବେ ନା ପ୍ଲସ୍ କରିଦେବେ, ଖାଲି ମାଇନସ୍ ବାଲା ଟର୍ମରେ କେବଳ, ବୁଝିଲା? ପ୍ଲସ୍ ବାଲା ଟର୍ମଟା ଆପଣମାନଙ୍କୁ କହିଲି। ତାହେଲେ ଏଠି କେତେ ହେବ ନା ଏଇଟା ହେବ root 10 plus root 9। ତାହେଲେ ଏଠି ପୁଣି କିଏ ବଡ଼? ବୁଝିଲା? ତାହେଲେ ଏ ଟାଇପ୍ର କୋଶ୍ଚିନ୍ କିଏ ବଡ଼? ସିମ୍ପଲି ସେୟା, କିଏ ବଡ଼ ନା ଆମେ କ'ଣ କହିଥିଲି? ପ୍ଲସ୍ ବାଲା ଡିଜିଟ୍ ଆମର ଯାହା ବି ଥାଉ, ଫ୍ରାକ୍ସନ୍ରେ ଥାଉ କି ଆମର ସିମ୍ପଲି ମାନେ ନମ୍ବରରେ ଥାଉ, ଆମର ସବୁବେଳେ କ'ଣ ହେବ? ଯେଉଁ ଟର୍ମ ଦୁଇଟା ବଡ଼ ଥିବ। ଦେଖନ୍ତୁ, ଏଠି ବଡ଼ କିଏ? ବଡ଼ ହେଉଛି 10ଟା ବଡ଼। ରୁଟ୍ କଥା ଭାବନ୍ତୁନି। 10 9, 10 9ଟା 9 8 ଠାରୁ ବଡ଼ ନା ନାହିଁ? 8 7 ଠାରୁ ବଡ଼ ନା ନାହିଁ? ବୁଝିଲା? ମାନେ ଆପଣମାନେ ଖାଲି ନହେଲେ ସିମ୍ପଲି କରିଦିଅନ୍ତୁ। 10 ପ୍ଲସ୍ 9 କେତେ? 19। 9 8 କେତେ? 17। 8 7 କେତେ? 15। 8 7 କେତେ? 15। 9 8 କେତେ? 17। 10 9 କେତେ? 19। ତାହେଲେ ଏଇ 19 ବଡ଼ ନା 17 ବଡ଼ ନା 15 ବଡ଼? 19ଟା ଅବଭିୟସଲି ବଡ଼। ତେଣୁ କରିକି ଏଇଟା ବଡ଼ ମାନେ ଆମେ ଏଇଟା କାହାକୁ ନେଇଥିଲେ? ଏଇ ଟର୍ମଟାକୁ ନେଇଥିଲେ। ତେଣୁକରି ଏ ଟର୍ମଟା ସବୁଠାରୁ କ'ଣ ହେବ ନା ବଡ଼। ବଡ଼କୁ ଲେଖିଲେ କ'ଣ? ଗ୍ରେଟର ଦ୍ୟାନ୍ ସାଇନ୍ ଦେଲି ଏଠି। ତା ତଳକୁ ଏଇଟା, ତା ମାନେ ଏଇଟା ହେଲା। ବୁଝିହେଲା? ତାହେଲେ କ'ଣ କଲେ? ବୁଝିହେଲା? ତା ମାନେ ଆମର ତାହେଲେ ଏଠି ଆମେ କ'ଣ ପାଇଲେ? ଏଇଟା କାହାକୁ ନେଇଥିଲେ ନା ଏଇଟା ଆମେ କାହାକୁ ନେଇଥିଲେ ନା ନେଇଥିଲେ ଏଇଟା କେତେ ନା 10ର ରୁଟ୍ ଓଭର ମାଇନସ୍ 9ର ରୁଟ୍ ଓଭର। ଏଇଟା ସବୁଠାରୁ ବଡ଼ କାହାଠାରୁ ନା 9ର ରୁଟ୍ ଓଭର ମାଇନସ୍ 8ର ରୁଟ୍ ଓଭର। ତାଠାରୁ କାହାଠାରୁ ବଡ଼ ପୁଣି ନା 8ର root over minus 7ର root over. ବୁଝିହେଲା? ତା ମାନେ ପ୍ଲସ୍ ଥାଉ ମାଇନସ୍ ଥାଉ, ଫାଷ୍ଟ କିନ୍ତୁ ଆପଣମାନଙ୍କର ଟେକ୍ନିକ୍ ହେଲା କ'ଣ? ଏମିତି ସଲ୍ଭ କରିବେ। ସଲ୍ଭ କଲା ପରେ ଲବ ଅନୁସାରେ, କାରଣ ଲବରେ ଲବ ପୁଣି ଏଠି ସେମ୍ ଆସୁଥିବା ଦରକାର। ଲବ ଯଦି ସେମ୍ ଆସୁଥିବ, ତାହେଲେ ଆପଣମାନେ ଏମିତି ସିମ୍ପଲି ମୋ ଭଳିଆ ନହେଲେ ମିଶାଇ ଦେବେ। ଯାହା ବି ଯେଉଁଟା ବଡ଼ ସେଇଟା ହିଁ ବଡ଼ ହେବ। ଆଉ ଯଦି ଲବ ସମାନ ଆସିଲେ, ସମାନ ଆସିବା ଦରକାର। ସମାନ ନହେଲେ କିନ୍ତୁ ଆପଣମାନଙ୍କର ହେଇପାରିବ ନାହିଁ। ଓକେ, କିନ୍ତୁ ସମାନ ସମାନ ବାଲା କୋଶ୍ଚିନ୍ ଆମର ପଚାରେ, ଆଉ ସମାନ ନ ହେଉଥିବା କୋଶ୍ଚିନ୍ ବି ଆମର ଜମାରୁ ପଚାରେ ନାହିଁ। ବୁଝିହେଲା? ତାହେଲେ ସବୁଠୁ ଏଇ ଟ୍ରିକ୍ଟା ଆପଣମାନେ ବୁଝିପାରିଲେ। ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାପରେ ଏଇ ଟାଇପ୍ର କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା ପିଲାମାନେ ଦେଖନ୍ତୁ ନା, ଏଠି ଦେଇଛି କିନ୍ତୁ ତଳେ ଦେଇଛି ଦେଖନ୍ତୁ କ'ଣ ନା ଆମର ମାଇନସ୍ରେ ଦେଇଛି। ଆମର କିନ୍ତୁ ପ୍ଲସ୍ରେ ଥିଲେ ଆମେ କ'ଣ ଇଜିଲି ସଲ୍ଭ କରିପାରିଥାନ୍ତେ। ଯେମିତି କ'ଣ ନା ଯେଉଁଟା ମନେକର ଏଇଟା ପ୍ଲସ୍ ଥାନ୍ତା, ଇଏ ବି ପ୍ଲସ୍ ଥାନ୍ତା, ଇଏ ପ୍ଲସ୍ ଥାନ୍ତା, କିଏ ବଡ଼ କିଏ ହେଇଥାନ୍ତା? ଏଇଟା ବଡ଼ ହେଇଥାନ୍ତା, ତାପରେ ଏଇଟା ଛୋଟ, ତାପରେ ଏଇଟା ଛୋଟ। ତାମାନେ ସବୁଠାରୁ ବଡ଼ ଏଇଟା, ତାପରେ ଏଇଟା, ଏଇଟା। କିନ୍ତୁ ଏଠି ଦେଇଛି କ'ଣ? ଏଠି ଆମର ମାଇନସ୍ରେ ଦେଇଛି, ମାଇନସ୍ରେ ଦେଇଛି ନା, ତେଣୁକରି ଆମେ ଆକୁ ପ୍ଲସ୍ରେ ଆଣିବା। ଆଉ ଫାଷ୍ଟଟାକୁ ସଲ୍ଭ କରୁଛି। ଓକେ, ତାହେଲେ ପ୍ଲସ୍ରେ ଆଣିବା କେମିତି? ତାମାନେ କ'ଣ କରିବା ନା root 3 plus root 2 ଉପରେ ତଳେ ବୋଥରେ ଗୁଣିବା। ତାହେଲେ ତଳେ ଥିଲା କେତେ ନା root 3 minus root 2, ତା ଦେହରେ root 3 plus root 2 ଗୁଣିଲେ ତାହେଲେ ଏଇଟା କେତେ ମିଳିଲା ନା ଉପରେ ମିଳିଲା root 3 plus root 2 divide by କେତେ ମିଳିବ ନା ଏଇଟା ହେଲା a minus b, a minus b, ଏଇଟା ଏ ପ୍ଲସ୍ ବି। ଫର୍ମୁଲା କ'ଣ? A square minus b square। ତାହେଲେ ଏ ସ୍କୋୟାର ମାନେ କ'ଣ? ରୁଟ୍ 3ର ସ୍କୋୟାର କେତେ ନା 3, ମାଇନସ୍ ରୁଟ୍ 2ର ସ୍କୋୟାର କେତେ ନା 2। ତାହେଲେ ଏଇଟା କେତେ? 3 ମାଇନସ୍ 2 ଯେ କେତେ ନା 1। ତାମାନେ root 3 plus root 2 divide by 1 ଯାହା ଖାଲି ସେୟା। ବୁଝିହେଲା? ତାମାନେ ଆମକୁ ଏଇଟା କେତେ ମିଳିଲା ନା root 3 plus root 2। ଏଇଟାକୁ କନଭର୍ଟ କଲା ପରେ ଫାଷ୍ଟକୁ, ତାମାନେ ଫାଷ୍ଟକୁ କନଭର୍ଟ କଲା ପରେ ଆମକୁ କେତେ ମିଳିଲା ନା root 3 plus root 2। ସେମିତି ଏଇଟା କେତେ ମିଳିବ? ଏଇଟା ମିଳିବ ସେମିତି root 4 plus root 3। ଏଇଟା କେତେ ମିଳିବ ନା root 5 plus root 4। କାରଣ କୋଶ୍ଚିନ୍ ସେମ୍ ଅଛି ନା, ଆଉ ଫେଡ଼ିଲେ ବି ଆମକୁ ସେୟା ମିଳିବ ନା। ତେଣୁକରି ଏକା ପ୍ରକାର କୋଶ୍ଚିନ୍, ତେଣୁକରି ଆମେ ଗୋଟାକୁ ସଲ୍ଭ କରିଦେଲେ ଆଉ ଯାହା ହେବ ସେଇ ଅନୁସାରେ ଆମେ ପୁଟ୍ କରିଦେଲେ ବା ଲେଖିଦେଲେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ କ'ଣ ଥିଲି ଏଠି ବର୍ତ୍ତମାନ ଆମେ ପାଇଲେ କ'ଣ ନା ପ୍ଲସ୍ ଚିହ୍ନ ପାଇଲେ। ବୁଝିଲା? ଏଠି ବର୍ତ୍ତମାନ ଆମେ ପ୍ଲସ୍ ସାଇନ୍ ପାଇଲେ। ପ୍ଲସ୍ ସାଇନ୍ ପାଇଲେ ମାନେ କ'ଣ? ଯେଉଁ ଟର୍ମଟା ବଡ଼ ଥିବ ସେଇଟା ଆମର ବଡ଼ ହେବ। ତା ମାନେ ଏଠି ରୁଟ୍ ଓଭର କଥା ଭୁଲି ଯାଆନ୍ତୁ। 5 4 ବଡ଼ ନା 4 3? ଜେନେରାଲ ମିଶାଇ ନିଅନ୍ତୁ। 5 4 କେତେ? 9। 4 3 କେତେ? 7। ରୁଟ୍ ଓଭର କଥା ଭାବନ୍ତୁନି, ରୁଟ୍ ଓଭର କଥା ଭୁଲି ଯାଆନ୍ତୁ। 3 2 କେତେ? 5। ତାହେଲେ 9 ବଡ଼ ନା 7 ବଡ଼ ନା 5 ବଡ଼? ଅବଭିୟସଲି 9 ବଡ଼। ତେଣୁକରି 9 ବଡ଼ ମାନେ ତାହେଲେ ଆମର ଏଠି କେଉଁଟା ବଡ଼ ହେବ ନା ବଡ଼ ହେବ ସବୁଠୁ କେତେ ନା ରୁଟ୍ 5 ପ୍ଲସ୍ ରୁଟ୍ 4ଟା ବଡ଼, ଗେଟ୍ଟା ସବୁଠାରୁ ବଡ଼। ତା ତଳକୁ ମଝିରେ କିଏ ରହିବ ନା root 4 plus root 3। ତାପରେ ସବୁଠୁ ସାନ କିଏ ନା ଏଇଟା। ବୁଝିହେଲା? ତାହେଲେ ଆଙ୍କର ଅର୍ଡ଼ର କ'ଣ? ତାହେଲେ ଆମକୁ ପଚାରିଛି କ'ଣ ନା ଲାର୍ଜର ନମ୍ବର ପଚାରିଛି। ତାହେଲେ ଆନ୍ସର୍ ଆମ କେତେ ହେବ ନା root 5 plus root 4। ଏଇଟା କାହାକୁ ନେଇଥିଲେ ନା ଏଇଟାକୁ ନେଇଥିଲେ।
ଏଇଟା ହେବ ଆମର ସବୁଠାରୁ ଲାର୍ଜର ନମ୍ବର। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଦେଖନ୍ତୁ, ଇଏ ବି ସେଇ ଟାଇପ୍ର କୋଶ୍ଚିନ୍। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, କାରଣ ଆପଣ ଅଲରେଡ଼ି ଆପଣମାନଙ୍କୁ ମୁଁ ଦୁଇଟା ବତେଇ ସାରିଲାଣି। ଆପଣମାନେ ଏଇଟାକୁ ହୋମୱାର୍କ କରିବେ। ଯଦି ଆପଣମାନଙ୍କୁ ନ ଆସିବ, ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଆକୁ କହିଦେବି। ଓକେ, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ, କାରଣ ମୁଁ ଅଲରେଡ଼ି ଦୁଇଟା କନସେପ୍ଟ, ଦୁଇଟା ସେମ୍ କନସେପ୍ଟ ବତେଇ ସାରିଲାଣି। ଆପଣମାନେ ଏଇଟା କରିବେ। ଏଇଟା କରିକି ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଯାହାଫଳରେ କି ମୁଁ ଜାଣିପାରିବି କି ମୁଁ ଯେଉଁ କନସେପ୍ଟଟା ଆପଣମାନଙ୍କୁ ବତେଇଲି, ଆପଣମାନେ ତାକୁ ବୁଝିପାରିଲେ କି ନାହିଁ। ଓକେ, ଯଦି ନ ଆସିବ, don't worry, ମୁଁ ନିଶ୍ଚିତ ନେକ୍ସଟ କ୍ଲାସ୍ରେ ଆକୁ କରିଦେବି। ଓକେ, ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏତିକି କୋଶ୍ଚିନ୍ ଅଛି। ଓକେ, ଏଇଟା ଆପଣମାନଙ୍କର ଲାଷ୍ଟ କୋଶ୍ଚିନ୍। ତାହେଲେ କ'ଣ ଦେଇଛି କୋଶ୍ଚିନ୍ଟା ଦେଖନ୍ତୁ। ଦେ କ'ଣ ନା, if a equal to 64, b equal to 289, then the values of ଏ ଟୋଟାଲର ଭ୍ୟାଲୁଟା ଆମକୁ ଫାଇଣ୍ଡ କରିବାକୁ କହିଛି। ତାହେଲେ କେମିତି ହେବ ଦେଖନ୍ତୁ। ଏଇଟା କିଛି ନାହିଁ, ସିମ୍ପଲି ଆମେ ଏ ଜାଗାରେ କେତେ ପୁଟ୍ କରିବା? 64। ତାହେଲେ କେତେ ଅଛି ଦେଖନ୍ତୁ, ହୋଲ୍ ରୁଟ୍ ଓଭର୍ ଅଫ୍ ଏର ରୁଟ୍ ଓଭର୍ ପ୍ଲସ୍ ବିର ରୁଟ୍ ଓଭର୍। ତାହେଲେ ଏଇ ଫାଷ୍ଟ ଆଗ ମୁଁ ଏଇ ଟର୍ମଟା ବାହାର କରିଦେଉଛି, କାରଣ ଆମର ଯେହେତୁ ଜାଗା ସର୍ଟେଜ୍ ଅଛି। ତାପରେ ଆମେ ସେକେଣ୍ଡ ଟର୍ମଟା ବାହାର କରିବା। ଓକେ, ତାହେଲେ ଏର ରୁଟ୍ ଓଭର୍ ପ୍ଲସ୍ ବିର ରୁଟ୍ ଓଭର୍ ନହେଲେ କରିଦେଉଛି ଦେଖନ୍ତୁ, ନହେଲେ ଡାଇରେକ୍ଟ ପୁଟ୍ କରିଦେଉଛି। ଦେଖନ୍ତୁ, ଏ ଜାଗାରେ ଆମେ କେତେ ଲେଖିବା? ଏଇ ଏ ଜାଗାରେ ଆମେ କେତେ ଲେଖିବା ନା, ଏ ଜାଗାରେ ଆମେ ଲେଖିବା କେତେ? 64। ବି ଜାଗାରେ କେତେ ଲେଖିବା ନା 289। ବୁଝିହେଲା? ବି ଜାଗାରେ ଏଠି ଲେଖିବା 289, ଏ ଜାଗାରେ ଲେଖିବା କେତେ ନା 64। ଫାଷ୍ଟ କହିଛି 64ର ରୁଟ୍ ଓଭର୍, ତାମାନେ ହୋଲ୍ ରୁଟ୍ ଓଭରଟା ରହିଛି, ପୁଣି ଭିତରେ ରହିଛି 64 ରୁଟ୍ ଓଭର୍। 64 ରୁଟ୍ ଓଭର୍ ଯେ କେତେ ନା 8, ପ୍ଲସ୍ ବିଟା କେତେ ନା 289। ଏଇ 289ର ରୁଟ୍ ଓଭର୍ କହିଛି, ତାହେଲେ 289ର ରୁଟ୍ ଓଭରଟା କେତେ ନା 17ର ସ୍କୋୟାର ଯେ 289, 16 ସ୍କୋୟାର 256, 17 ସ୍କୋୟାର 289। ତାହେଲେ ଏଇଟା କେତେ ନା 17। ତାର ହୋଲ୍ ରୁଟ୍ ଅଛି, ଯେମିତି ହୋଲ୍ ରୁଟ୍ ଅଛି, ତା ଦେହରୁ ମାଇନସ୍ କରିଛି କେତେ? ପୁଣି ଗୋଟେ ହୋଲ୍ ରୁଟ୍ ଅଛି ଏଠି, ବିର ରୁଟ୍ ଓଭର। ବିର ରୁଟ୍ ଓଭର ମାନେ କେତେ? 289 ରୁଟ୍ ଓଭର। 289 ରୁଟ୍ ଓଭର କେତେ ନା 17, ମାଇନସ୍ ଏର ରୁଟ୍ ଓଭର। ଏ ରୁଟ୍ ଓଭର କେତେ ନା, ଏ ଜାଗାରେ ଆମେ କେତେ ଜାଣିଛେ? 64। 64 ରୁଟ୍ ଓଭର ଯେ କେତେ ନା 8। ବୁଝିହେଲା? ତାହେଲେ ଏଇଟା କେତେ ନା 8 ପ୍ଲସ୍ 17, 17 ପ୍ଲସ୍ 8 ଯେ କେତେ ନା 25ର root over, minus 17 minus 8, 17 minus 8 କେତେ ନା 9, 9ର ରୁଟ୍ ଓଭର। ତାହେଲେ 25ର ରୁଟ୍ ଓଭର କେତେ ନା 5, ମାଇନସ୍ 9ର ରୁଟ୍ ଓଭର କେତେ ନା 3। ତାହେଲେ 5 ମାଇନସ୍ 3 ଯେ କେତେ ନା 2। ବୁଝିହେଲା? ତାହେଲେ 5 ମାଇନସ୍ 3 ଯେ କେତେ ନା 2। ତାହେଲେ ଚେକ୍ କରିବା କେଉଁ ଅପସନ୍ ଅଛି ନା ଅପସନ୍ ବିରେ ଅଛି। ଦେଖୁନାହାନ୍ତି ଏଠି, ଗୋଟେ ମିନିଟ୍ ଦେଖନ୍ତୁ, ଏଠି ଅପସନ୍ ବିରେ ଅଛି କି ନାହିଁ। ତାହେଲେ ଅପସନ୍ ବିରେ ଅଛି, ତେଣୁକରି option B is our right answer. ବୁଝିହେଲା? ତାହେଲେ କେମିତି ସଲ୍ଭ କଲେ? ଖାଲି ଏ ଜାଗାରେ 64 ପୁଟ୍ କରିଦେଲେ, ବି ଜାଗାରେ 289 ପୁଟ୍ କରିଦେଲେ। ଏଠି ପ୍ରଥମେ ଦେଇଛି ଏର ରୁଟ୍ ଓଭର। ଏର ରୁଟ୍ ଓଭର ମାନେ କେତେ? 64 ରୁଟ୍ ଓଭର 8। ତାପରେ ପୁଣି ବିର ରୁଟ୍ ଓଭର ପ୍ଲସ୍ ବିର ରୁଟ୍ ଓଭର, ବି ମାନେ 289 ରୁଟ୍ ଓଭର କେତେ ନା 17। ପୁଣି ତାର ହୋଲ୍ ରୁଟ୍ ଓଭର ପଚାରିଛି, ତାର ହୋଲ୍ ରୁଟ୍ ଓଭର ନେଲେ, ତା ଦେହରୁ ଫେଡ଼ିବାକୁ କହିଛି। ଏଇଟା ଦେଖନ୍ତୁ, ମଝିରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରଖିଲେ। ପୁଣି ବିର ରୁଟ୍ ଓଭର, ବିର ରୁଟ୍ ଓଭର କେତେ ନା 17, ଏର ରୁଟ୍ ମାଇନସ୍ ଏର ରୁଟ୍ ଓଭର କେତେ ନା 8। ତାର ପୁଣି ହୋଲ୍ ରୁଟ୍ ଓଭର, ସରି, ତାର ହୋଲ୍ ରୁଟ୍ ଓଭର ପୁଣି ଆଉ ଗୋଟେ ହାଫ୍ ଅଛି ପରା ଏଠି ଉପରେ, ଆଉ ଗୋଟେ ହାଫ୍ ଅଛି ଏଠି, ସରି, ଏଇଟାକୁ ମାର୍କ କରିନି। ତା ମାନେ ଏଠି ଆମେ ହୋଲ୍ର ଆମେ ହାଫ୍ ନେବା, ହୋଲ୍ର ହାଫ୍, ଏଠି ହୋଲ୍ର ହାଫ୍। ତା ମାନେ 5 ମାଇନସ୍ 3ର ହାଫ୍, ତାପରେ 2ର ହାଫ୍। ତାହେଲେ 2ର ହାଫ୍ ମାନେ କେତେ? 2ର ହାଫ୍ ଯାହା ଇକ୍ୱାଲ୍ ଟୁ ରୁଟ୍ 2 ବି ସେଇଆ। ତାହେଲେ ଚେକ୍ କରିବା, ଆମର ଅପସନ୍ରେ 2ର ହାଫ୍ ଦେଇଛି ନା ରୁଟ୍ 2 ଦେଇଛି? ତାହେଲେ ଅଲରେଡ଼ି ଆମର ଦେଇଛି କ'ଣ ନା 2ର ହାଫ୍ ଆମେ ପାଇଲେ କ'ଣ? 2 to the power half, 2 to the power half ଯାହା ରୁଟ୍ 2 ସେଇଆ। ତାହେଲେ ଦେଖିବା ଆମର ଅପସନ୍ରେ କ'ଣ ଅଛି। 2 to the power half ଅଛି, ତେଣୁକରି ଆମର ଅପସନ୍ ଏଇଟା ହେଲା ରାଇଟ୍ ଆନ୍ସର୍। ପିଲାମାନେ, ମୁଁ ଏଇଟା ଦେଖିନଥିଲି ଏଠି ହାଫ୍ ଅଛି ବୋଲି, କାରଣ ସେଇଟା ଦେଖାଯାଉନଥିଲା ଠିକ୍ସେ। ମୁଁ ଯେତେବେଳେ ଲେଖିଦେଇଥିଲି ଉପରେ ଜଣାପଡ଼ୁନଥିଲା। ଓକେ, ବର୍ତ୍ତମାନ ବୁଝିପାରିଲେ କେମିତି ହେଲା ଆନ୍ସର୍ଟା? ବର୍ତ୍ତମାନ ଆମର ଆନ୍ସର୍ କେତେ ନା 2 to the power half. Friends, ଏତିକି ଟୋଟାଲ୍ ଥିଲା ଆମର କ'ଣ ନା ଟୋଟାଲି ସର୍ଡସ୍ ଆଣ୍ଡ ଇଣ୍ଡିସେନ୍ସର ଆମର ଟୋଟାଲ୍ କନସେପ୍ଟ। ଏବଂ ଯଦି ବି ଆପଣମାନଙ୍କର କୋଶ୍ଚିନ୍ ଆସିବ, ଆରି ଭିତରେ ହିଁ ଆସିବ, ଆଉ ବାହାରକୁ ମାନେ ଆଉ କୋଶ୍ଚିନ୍ ହିଁ ନାହିଁ। SSC, totally SSC and railway ପାଟର୍ନରେ ବି ଆ ବାହାରକୁ ଆଉ କୋଶ୍ଚିନ୍ ନାହିଁ। ମାନେ ଆପଣମାନଙ୍କୁ ମୁଁ ଅଲରେଡ଼ି SSC railway pattern ବି କରେଇଦେଲି। ମୁଁ ଜାଣିଛି ଅବଶ୍ୟ ଆପଣମାନଙ୍କର ବିଇଡ଼ିରେ ଏତେ ଲେବୁଲ୍, ହାଇ ଲେବୁଲ୍ ଆସିବନି, କିନ୍ତୁ ଆପଣମାନେ ଜାଣି ଦେଇଥାନ୍ତୁ। କାରଣ ଜାଣି ଦେଇଥିବା ଫଳରେ ଯାହାହେଲେ ବି ଯଦି ଆପଣମାନଙ୍କୁ ଆସିଗଲା, ଆପଣମାନେ ତାକୁ ଇଜିଲି କରିପାରିବେ। ହଉ ତେବେ ଫ୍ରେଣ୍ଡସ୍, ଏତିକି ତ ଟୋଟାଲ୍ ଆମର ଥିଲା କନସେପ୍ଟ। ଆମେ ନେକ୍ସଟ ଭିଡ଼ିଓରେ ଆମର ଆଉ ଗୋଟେ ନେକ୍ସଟ ଚାପ୍ଟର ପଢ଼ିବା, that is ଆମର କ'ଣ ଲଗାରିଦିମ୍। ହଉ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିନେବେ।
ଯାହାଫଳରେ କି ସେମାନେ ବି ଜାଣିପାରିବେ କି ସାଇ ଷ୍ଟଡି କ୍ଲାସେସ୍ରେ କ'ଣ ନା ଆମର ଫ୍ରିରେ CT BEd ପାଇଁ କୋଚିଂ ଦିଆଯାଉଛି। ଏବଂ ଯଦି ଆମ ଚ୍ୟାନେଲ୍ ପ୍ରତି ଆପଣମାନେ ନୂଆ ହେଇଥାନ୍ତେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।